କିଛି ଅସୁବିଧା ପାଇଁ +3 ସେକେଣ୍ଡ ଫେଜ୍ର ଯେଉଁ ନୂଆ ନୋଟିସ୍ଟି ବାହାରିଲା, ତ ଭିଡ଼ିଓ ଆସିପାରିଲା ନାହିଁ, ସେଥିପାଇଁ ମୁଁ ଦୁଃଖିତ। ତ ଆପଣମାନେ ତ ସମସ୍ତେ ଜାଣିଥିବେ, ଯେମିତିକି 16 ତାରିଖ ମାନେ ସେକେଣ୍ଡ ଫେଜ୍ର ଆପ୍ଲାଏର ଲାଷ୍ଟ ଡେଟ୍ ହେଉଛି ଆଜି। ତ ଯେଉଁମାନେ ଆପ୍ଲାଏ କରିନ, ଯାଇକି ଆପ୍ଲାଏ କରିଦିଅ। ତ ଆଜି ଆମେ +3 ସେକେଣ୍ଡ ଫେଜ୍ର ଯେଉଁ ଆଡ଼ମିସନ୍ ପ୍ରୋସେସ୍ ରହିଛି, ତ ତାର କିଛି ଇମ୍ପୋର୍ଟାଣ୍ଟ ଟପିକ୍ ଉପରେ ଆମେ ଆଜି ଆଲୋଚନା କରିବା। ତ ଦେଖନ୍ତୁ, ଯେଉଁମାନେ ସେକେଣ୍ଡ ଫେଜ୍ରେ ଆପ୍ଲାଏ କରିଛନ୍ତି, ସେମାନଙ୍କର 26 ସେପ୍ଟେମ୍ବର ଦିନ 12ଟା ବେଳେ ଫାଷ୍ଟ ମେରିଟ୍ ଲିଷ୍ଟ ପ୍ରକାଶ ପାଇବ। ତ ଦେଖନ୍ତୁ, ଫାଷ୍ଟ ମେରିଟ୍ ଲିଷ୍ଟ ପ୍ରକାଶ ପାଇସାରିଲା ପରେ ତ ଯେଉଁମାନେ ପୂର୍ବରୁ ଜମା ଆପ୍ଲାଏ କରିନଥିଲେ, ତ ଏବେ ନୂଆ କରି ଆପ୍ଲାଏ କଲେ, ତ ସେମାନେ ଯାଇକି ଅନଲାଇନ୍ରେ ପେମେଣ୍ଟ କରି ତ ଆସିଥିବା କଲେଜରେ ଯାଇକି ଆଡ଼ମିସନ୍ କରିବେ। ଆଉ ଯେଉଁମାନେ ଫାଷ୍ଟ ଫେଜ୍ରେ ଆପ୍ଲାଏ କରିଥିଲେ, ହେଲେ ସେକେଣ୍ଡ ଫେଜ୍ରେ ଯେଉଁ ଫାଷ୍ଟ ସିଲେକ୍ସନ୍ ଆସିଲା, ସେଥିରେ ଯଦି ସେମାନଙ୍କ ସିଲେକ୍ସନ୍ ଆସିଛି, ସେ କଲେଜ ଆଉ ଅନର୍ସ ଯଦି ସେମାନଙ୍କର ମନ ପସନ୍ଦ ହେଉଛି, ଯଦି ସେମାନେ ଚାହୁଁଛନ୍ତି କି ଆମେ ଆଡ଼ମିସନ୍ କରିବୁ, ଯଦି ସେମାନେ ସିଓର ଅଛନ୍ତି କି +3 ସେକେଣ୍ଡ ଫେଜ୍ରେ ଯେଉଁ ସିଲେକ୍ସନ୍ଟି ଆସିଛି ସେଇଟା ଆମ ମନ ପସନ୍ଦର ହେଉଛି, ତାହେଲେ ସେମାନେ ନିଜ ପୂର୍ବ କଲେଜକୁ ଯାଇ ଯେଉଁ କଲେଜରେ ଆଡ଼ମିସନ୍ କରିଥିଲେ, ସେଠି ଗୋଟେ ଆପ୍ଲିକେସନ୍ ଲେଖି ତାଙ୍କର CLC ସହିତ ଅଦର ଡକୁମେଣ୍ଟ ଆଣନ୍ତୁ। ଆଉ ଗୋଟେ କଥା, ତୁମେ ଯେଉଁ ସାର୍ଟିଫିକେଟ୍ ଆଣିବ ସେ କଲେଜରୁ, ତ କୌଣସି ବି ଟଙ୍କା ଆପଣମାନଙ୍କୁ ଦେବାକୁ ପଡ଼ିବ ନାହିଁ। ତାପରେ 26ରୁ 28 ତାରିଖ ଭିତରେ ତୁମେ ଅନଲାଇନ୍ରେ ପେମେଣ୍ଟ କରିବ। ତ ଆଉ ଯେଉଁମାନେ ଫାଷ୍ଟ ଫେଜ୍ରେ ପେମେଣ୍ଟ କରିଥିଲେ, ସେମାନେ ଆଉ ଥରେ ସେକେଣ୍ଡ ଫେଜ୍ରେ ନୂଆ କରି ପେମେଣ୍ଟ କରିବେ। ତାପରେ ତୁମେ ଯେଉଁ ପୂର୍ବ କଲେଜରେ ଆଡ଼ମିସନ୍ କରିଥିଲ, ତ ସେ ଆଡ଼ମିସନ୍ ଫିସ୍ଟା ତୁମ ପାଖକୁ ସେ ଆଡ଼ମିସନ୍ ପ୍ରୋସେସ୍ ଭିତରେ ତୁମ ପାଖକୁ ରିଟର୍ନ ହେଇଯିବ। ଏଠାରେ ତୁମକୁ ଆଗ ଭଳି ଯେଉଁଭଳି ଶୋ କରୁଥିଲା ସ୍ଲାଇଡ୍ ଅଫ୍, ଫ୍ରିଜ୍, ଫ୍ଲୋଟ୍, ସେ ଅପସନ୍ ଆଉ ଶୋ କରିବନି। ପେମେଣ୍ଟ କରିସାରିଲା ପରେ ତାପରେ ଆପଣମାନେ ଇଣ୍ଟିମେସନ୍ ଲେଟରକୁ ଡାଉନଲୋଡ୍ କରିବେ। ଆଉ ଯେଉଁମାନେ ଆଡ଼ମିସନ୍ କରିବାକୁ ଚାହୁଁଛନ୍ତି, ସେମାନେ 27ରୁ 30 ଭିତରେ ଯାଇକି ଆଡ଼ମିସନ୍ କରିବେ। ଆଉ ଯେଉଁମାନେ କଲେଜ ଯାଇକି CLC ସହିତ ଅଦର ଡକୁମେଣ୍ଟ ଆଣିଥିଲେ, ସେମାନେ ମଧ୍ୟ ଇଣ୍ଟିମେସନ୍ ଲେଟରକୁ ଡାଉନଲୋଡ୍ କରି 27ରୁ 30 ଭିତରେ ଯାଇକି ଆଡ଼ମିସନ୍ କରିବେ।